ହାଏ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଶୁଭ ଗୁରୁବାର, ଶେଷ ପାଳି। ତ ଦେଖନ୍ତୁ, ମୁଁ ମାଣ ବୁଧବାର ଦିନ ଧୁଆଧୁଇ କଲି, ତାକୁ ମଧ୍ୟ ଶୁଖଉଛି। ବୁଧବାର ଦିନ ମାଣ ଧୁଆ ହୁଏ, ତାପରେ ଶୁଖାଶୁଖି ସରିଲା ପରେ ତାପରେ ସେଥିରେ ଚିତା ଫିତା ପଡ଼େ। ତାପରେ ଘର ଦ୍ୱାର ସବୁ ଓଳାଓଳି କଲି। ତାପରେ ଦେଖନ୍ତୁ, ଘର ପୋଛାପୋଛି ମଧ୍ୟ ମୁଁ କଲି। ତାପରେ ଘର ଟିକେ ଏଇ ଚେୟାର ଫେୟାର ସବୁ ଅପରିଷ୍କାର ହେଇଥିଲା, ତାକୁ ଟିକେ ପୋଛାପୋଛି ଭଲ ମନ୍ଦ ସବୁ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହଁ, ଫ୍ରିଜ୍ ବି ସବୁ ପୋଛାପୋଛି ଟିକେ କରିଦେଇଛି, କାହିଁକିନା ଗୁରୁବାର ଜିନିଷ ସବୁ ଥୁଆ ହେବ। ଆଉ ଏ କାନ୍ଥ ସବୁ ଅଳନ୍ଧୁ ହେଇଥିଲା, ତାକୁ ଟିକେ ଝଡ଼ାଝଡ଼ି ବି କରିଦେଲି। ତାପରେ ଏଇ ଯେଉଁ ଥୁଆ ହେଇଛି କାଚ ଭିତରେ ଯେଉଁ ଫଟୋ ଗୁଡ଼ାକ ଥୁଆ ହେଇଛି ବା ଝିଅର ଯେତେକ ସବୁ ପ୍ରାଇଜ୍ ଫ୍ରାଇଜ୍ ତା ଭିତରେ ଥୁଆ ହେଇଛି, ତାକୁ ଟିକେ ସଫାସୁତୁରା କରିଦେଲେ ସୁନ୍ଦର ଲାଗିବ। ତାପରେ ଚିତା ପକାଇବାକୁ ଆସିଲୁ। ଦୁଇ ଜଣ ଯାକ ମିଶିକି ଚିତା ପକାଉଛୁ, କାରଣ ଯଦି ଏତେ ଜାଗା ପୁରା ଦାଣ୍ଡ ଗେଟ୍ ଠାରୁ ପୁରା ଘର ପର୍ଯ୍ୟନ୍ତ, ପୁଣି ତଳ ଘର, ଉପର ଘର, ଛାତ ଉପର, ସେଥିପାଇଁ ଦୁଇ ଜଣ ଯାକ ମିଶିକିରି ଚିତା ପକାଉଛୁ।
ମାଣବସା ପାଇଁ ଚିତା ପକାଉଛି, ଏଇଟା ତାର ପୂର୍ବ ପ୍ରସ୍ତୁତି।
ଚିତା ଦେଖି ଆପଣମାନେ କମେଣ୍ଟ କରିବେ କାହା ଚିତାଟା ବେଶୀ ଭଲ ଲାଗୁଛି। ଏଇଟା ସ୍ମୃତି କରିଛି। ଦାଣ୍ଡରେ ଯିଏ ବି ଯାଉଛନ୍ତି ଟିକେ ଠିଆ ହେଇଛନ୍ତି, ଦେଖୁଛନ୍ତି ଏତେ ସୁନ୍ଦର ହଂସ ଦୁଇଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ଏ ନଟା ଫୁଲ ସବୁ ମୁଁ କରୁଥିଲି। ଏକାଠିଆ ତ ଚିତା ପକାଇଲେ ଅଣ୍ଟା କଣ ହେଇଯିବ, ତଥାପି ମୁଁ ପକାଏ। ଏ ବର୍ଷ ସିଏ କହିଲା ନାଇଁ, ମୁଁ ଟିକେ ମିଶିକି ପକାଇଦେବି, ଯେହେତୁ ଘରେ ଅଛି। ଏମିତି ଚିତା ପକେଇ ପକେଇ ସିଧା ଚାଲିଲି ବଡ଼ ଫୁଲ ପାଖକୁ। ଚଉରାରେ ମଧ୍ୟ ଚିତା ପଡ଼ିଛି। ତାପରେ ମାଣ ଶୁଖିଗଲା ପରେ ତାକୁ ମୁଁ ସବୁ ତା ବସ୍ତ୍ର ଆଉ ମାଣ ଗୁଆ ପେଡ଼ି ସବୁ ନେଇକିରି ଆସିଲି, ଛାତ ଉପରେ ଶୁଖେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସବୁ ଧୁଆଧୁଇ କରିସାରିଲା ପରେ ପରିଷ୍କାର।
ଚାଲନ୍ତୁ ଜାଣିବା, ଆଜି ଯେହେତୁ ମାଣବସା, ମୁଁ ତ କିଛି ଜାଣିନି କ'ଣ ସବୁ ଭୋଗ କରାହୁଏ, କେମିତି ପାଳନ କରାହୁଏ, ଚାଲନ୍ତୁ ପଚାରିବା।
ମା, ଏ ମାଣବସା କାହିଁକି ପାଳନ କରାଯାଏ ଆଉ କ'ଣ ପୂଜା କରାହୁଏ କଣ? ଲକ୍ଷ୍ମୀଙ୍କ ପାଇଁ ପୂଜା କରାଯାଏ। ପୂଜା କଲେ କ'ଣ ହବ?
ଲକ୍ଷ୍ମୀ ଆସିବେ।
ଆଉ ଚିତା କାହିଁକି ପଡ଼େ? ଲକ୍ଷ୍ମୀ ଆସିବେ। କ'ଣ ସବୁ ଭୋଗ କରାହୁଏ?
କଦଳୀ, ନଡ଼ିଆ, କ୍ଷୀରି, ଖେଚଡ଼ି, ଡାଲମା, ଚିତଉ, ଚକୁଳି।
ଆଉ ଏସବୁ।
ମଣ୍ଡା,
ମଣ୍ଡା, କାକରା, ଆରିସା।
ସବୁ ପୂଜା ହୁଏ।
ମୁଁ ଏରା କିଛି ଜାଣିନି।
ଆଉ ତୁ ଜାଣିବା ଦରକାର ନାହିଁ, ତୁ ବାହାରିଲେ ଜାଣିବୁ। ତୋ ଶାଶୁ ତତେ ଜଣେଇବେ। ମତେ ଯେମିତି ଶିଖେଇଛନ୍ତି ତତେ ସେମିତି ଶିଖେଇବେ।
ହଉ, ଠିକ ଅଛି।
ଜାଣିଛୁ ସେତିକି।
ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥେ ଦେବୀ ପରଂ ବ୍ରହ୍ମସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ୱେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାଲକ୍ଷ୍ମୀ ମହାମାୟୀ ନମସ୍ତୁତେ। ଦେଖନ୍ତୁ, ଆମର ମାଣ କେତେ ସୁନ୍ଦର ହେଇଛି। କ୍ଷୀରି ହବ, କାଜୁ, କିସମିସ୍, ମିଲ୍କ ମେଡ୍, କ୍ଷୀର, ଅମୁଲ।
ଭିଡ଼ିଓ କରିଦେଲି ଆଉ।
କରିଦେଲୁ?
ୟେସ୍।
ମୋର ଭିଡ଼ିଓ କରିଦେଲୁ।
ଇଆଡ଼େ ନା, ହଁ, ଇଆଡ଼େ ନା, ସେ ଥାଉ, ଇଆଡ଼େ ନା। ୱାଓ, ସୁନ୍ଦର ଝୋଟି ପକାଉଛନ୍ତି ଆମ ସାଇଶ୍ରୀ। ତୁମ ହାତରେ ଏତେ ଯାଦୁ ଅଛି। Wow, nice. ଇଆଡ଼େ ନେଲୁ, ଏପଟେ ହାଇ କରିଦେ।
ଦେଖନ୍ତୁ ଖେଚେଡ଼ି, ଏଇଟା ମିଠା ଖେଚେଡ଼ି, ଏଇଟା ସାଦା ଖେଚେଡ଼ି। ବହୁତ ଟେଷ୍ଟି ହେଇଛି, ଯିଏ ଖାଇବା ଆସ। ଆଉ ତାପରେ ଚିତଉ।